ବାଲେଶ୍ୱର ଜିଲ୍ଲା ନୟାଖଣ୍ଡି ଗ୍ରାମ ବିଦ୍ୟାଧରପୁର ଶାସନରେ ଥିବା ହରିହର ମନ୍ଦିର ପ୍ରାଙ୍ଗଣରେ ଭ୍ରାମ୍ୟମାଣ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯଜ୍ଞକର୍ତ୍ତା ଭାବେ ସର୍ବଶ୍ରୀ ରମାକାନ୍ତ ଶତପଥୀ, ମୁକ୍ତିକାନ୍ତ ଶତପଥୀ ଓ ବିଭୂତି ଭୂଷଣ ତ୍ରିପାଠୀ ଘଟ ଉତ୍ତୋଳନ କରି ସମସ୍ତ କାର୍ୟ୍ୟ ସମ୍ପାଦନ କରିଥିଲେ। ସମିତିର କର୍ମକର୍ତ୍ତା ଓ ଉପଦେଷ୍ଟା କୃଷ୍ଣଚନ୍ଦ୍ର ପତ୍ରୀ, ସାଧାରଣ ସମ୍ପାଦକ ଦ୍ୱାରିକା ନାଥ ଶତପଥୀ, କୋଷାଧ୍ୟକ୍ଷ ଅନାମାନନ୍ଦ ଦାସ, ଉପସଭାପତି ଗୌରଚନ୍ଦ୍ର ପାଠୀ, ଶରତ ଚନ୍ଦ୍ର ପଣ୍ଡା, ମୁକ୍ତିକାନ୍ତ ପାଢ଼ୀ, କରୁଣାକର ପାଣି, ବିପିନ ବିହାରୀ ତ୍ରିପାଠୀ, ଗଦାଧର ଉପାଧ୍ୟାୟ, ବିରଞ୍ଚି ନାରାୟଣ ପଣ୍ଡା, ନୃସିଂହ ଚରଣ ପାଣି, ଲିଙ୍କୁଆ ପଣ୍ଡା, ଉପେନ୍ଦ୍ର ପ୍ରସାଦ ପାଢ଼ୀ ଓ ଗଗନ ବିହାରୀ ପଣ୍ଡା ପ୍ରମୁଖ ଏଥିରେ ଯୋଗଦାନ କରି ଯଜ୍ଞଟିକୁ ସାଫଲ୍ୟ ମଣ୍ଡିତ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଧର୍ମଦ୍ୱେଷସିଂହାଚ ରୂପୈରନକୈବୌଦାତ୍ମମୂର୍ତ୍ତି कृत्वा तत्र करोति विद्याशास्त्रेषु विषेकदीपे स्वादेषु वाक्येषु तथगात्वरण्य मम त्वगर्ते महान्तगारे विभ्रामयेव भवतीव विश्व रक्षांसि यत्रो रविसहस्रनागा यत्रारयतस्य बलानि तत्र तावानल तत्र मध्ये तत्र शिवा त्वं परिभासि विश्व विश्वेश्वरी त्वं परिभासि विश्व विश्वात्मकं धारयसि विश्व सत्यं पापानि सप्तविगतं प्रसन्नया उत्पातमातजनितस्य मोहोपसर्गा रक्षानदानशिरस्तं देवी विश्वस्याय त्रैलोक्यवाच लोकानां देव्योवाच वरदाहं शिरयनां भविष्य कारिणी कुसुमोपमा ततो मायमदासर्ग हरिलोके च मानव स्तुवन्तो भविष्यन्ति दुर्गामाक्ष दुर्गा पुनः
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।